ଆସନ୍ତା 12 ତାରିଖରେ ସାଟେଲାଇଟ୍ ଉତ୍କ୍ଷେପଣ କରିବ ଇସ୍ରୋ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ମହାକାଶ ଯିବ EOS N1 Anwesha satellite. ଶ୍ରୀହରିକୋଟାର ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡରୁ ଏ ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯିବ। 12 ତାରିଖ ସକାଳ 10ଟା 17ରେ ଉତ୍କ୍ଷେପଣ ହେବ EOS N1 Anwesha. ତେବେ ଏହି ମିଶନରେ ଅନ୍ୟ ଦେଶ ଏବଂ ଅନ୍ୟ କିଛି ସଂସ୍ଥାଗୁଡ଼ିକର 18ଟି ଛୋଟ ପେ ଲୋଡ୍ ବି ସାମିଲ ହୋଇଛି। ଡିଆରଡିଓ ଦ୍ୱାରା ବିକଶିତ ଏହି ସାଟେଲାଇଟ୍କୁ ପୃଥିବୀ ପୃଷ୍ଠରେ କୃଷି, ଅର୍ବାନ ମ୍ୟାପିଂ ଏବଂ ପରିବେଶ ସମ୍ବନ୍ଧୀୟ ତଥ୍ୟ ଦେବା ପାଇଁ ପ୍ରସ୍ତୁତ କରାଯାଇଛି। ପାଣିପାଗ, ପ୍ରାକୃତିକ ବିପର୍ଯ୍ୟୟର ପ୍ରାକ୍ ସୂଚନା ଏବଂ କୃଷି ପାଇଁ ଏହା ଲାଭଦାୟୀ ହେବ। ତେବେ ପୂର୍ବରୁ ଗତ ମେ 18 ତାରିଖରେ ଏହାର ଲଞ୍ଚିଂ ଫେଲ୍ ହୋଇଥିବା ବେଳେ ପୁନର୍ବାର ଏହାକୁ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।